ବୁଢ଼ା ବୟସରେ ରାସଲୀଳା କରିବାକୁ ମାଷ୍ଟ୍ରେଙ୍କ ମନ।
ଶିକ୍ଷା ବିଭାଗର ଗୋଟେ ତ କଳଙ୍କ ନା, ତ ସେ ଟିଚର ହେବା ପାଇଁ ବି ଯୋଗ୍ୟ ବି ନୁହଁ।
ପୁରାତନ ଛାତ୍ରୀଙ୍କୁ ରାତି ଅଧିଆ କରୁଛନ୍ତି ପ୍ରେମ ନିବେଦନ। ତ ସୁନ୍ଦରିଆ ଫଟୋ ଟିକେ ଡିପିରେ ରଖେ, ମୁଁ ଟିକେ ଦେଖିବି।
ଅଶ୍ଳୀଳ ମେସେଜ ଗୁଡ଼ାକ ଥିଲା। ଯୋଗିଆ ସାର୍ କରିଥିଲେ ଅଶ୍ଳୀଳ ପରିମାଣରେ ମେସେଜ।
ମୁଁ କିଛି କରିବିନି, ଖାଲି ଦେଖିକି ଖୁସି ହେବି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଏଭଳି ପ୍ରେମ ନିବେଦନ ଜଣେ ପ୍ରଧାନ ଶିକ୍ଷକ ନିଜ ପୁରାତନ ଛାତ୍ରୀଙ୍କୁ କରିଛନ୍ତି। ବିଳମ୍ବିତ ରାତିରେ ଖଟରେ ଶୋଇପାରୁନଥିଲେ ଶିକ୍ଷକ, ଆଉ ଛାତ୍ରୀଙ୍କ ସୁନ୍ଦରୀ ଡିପି ଦେଖିବାକୁ ଭାରି ହେଉଥିଲା ମନ। ଶେଷରେ ସମ୍ଭାଳି ନପାରି ଛାତ୍ରୀଙ୍କୁ କରିଥିଲେ ମେସେଜ, କୋଉଠି ନିରଳାରେ ଏକା ଦେଖା କରିବୁ କହ, ତୋ ସୁନ୍ଦରୀ ଚେହେରା ଦେଖି ମୁଁ ଆଉ କଣ୍ଟ୍ରୋଲ କରିପାରୁନି। ସ୍କୁଲକୁ ଆସେ, ନିରୋଳାରେ ଆମେ ସବୁ କଥା ହେବା, ଆଉ ମୁଁ ଖାଲି ଦେଖିବି, କିଛି କରିବିନି। କଟକ ଜିଲ୍ଲା ମାହାଙ୍ଗା ମାଟିପାଲୁଅ ସରକାରୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅକ୍ଷୟ କୁମାର ନାୟକ ନିଜ ପୁରାତନ ଛାତ୍ରୀଙ୍କୁ ପ୍ରେମ ନିବେଦନ କରି ଏବେ ଅଡୁଆରେ।
ହଁ, ଏ ଶିକ୍ଷା ବିଭାଗର ଗୋଟେ ତ କଳଙ୍କ ନା, ତ ସେ ଟିଚର ହେବା ପାଇଁ ବି ଯୋଗ୍ୟ ବି ନୁହଁ। ମୁଁ ଚାହୁଁଛି ଯେ ତାଙ୍କ ପ୍ରତି ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯଦି ଥାନା ବାଲା କିଛି ନ ନେଲେ, ଆମେ ତୁରନ୍ତ ଥାନାରେ ଘେରାଉ କରିବୁ। ମୁଁ ଏଠି ମାନେ କିଛି ଯଦି କାର୍ଯ୍ୟାନୁଷ୍ଠାନ ନ ନେଲେ, ମୁଁ ଆତ୍ମହତ୍ୟା କରିଦେବି। ଓ ମାନେ ସେ ମାନେ ତାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହିତ ତାଙ୍କ ଚାକିରିରୁ ସସ୍ପେଣ୍ଡ କରାଯାଉ, ବହିଷ୍କାର କରାଯାଉ, ଆଉ ଦୃଢ଼ କାର୍ଯ୍ୟାନୁଷ୍ଠାନ ତାଙ୍କ ପ୍ରତି ନିଆଯାଉ।
ରାତି ଅଧରେ ସୁନ୍ଦରିଆ ଚେହେରା ଦେଖି ସମ୍ଭାଳି ପାରୁନଥିଲେ ଶିକ୍ଷକ, ଆଉ ନିରୋଳାରେ ଦେଖା କରିବାକୁ ଡାକୁଥିଲେ ଛାତ୍ରୀଙ୍କୁ। ତେବେ ଏନେଇ ପୀଡ଼ିତା ପୋଲିସକୁ ଅଭିଯୋଗ କରିବା ପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୂନ ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି ପୀଡ଼ିତା। ତେବେ ଏନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଜଣାଇବା ପରେ ନ୍ୟାୟ ନ ମିଳିଲେ ଆତ୍ମାହୁତି ଦେବେ ବୋଲି କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ମାହାଙ୍ଗା ପୋଲିସ।
ମୁଁ ହେଉଛି ସବିତା ଧଳ। ଅବସ୍ଥା ଯେ ସିଏ ଆମ ଝିଅ ଫୋନକୁ ମେସେଜ କରିଥିଲା, ଯେଉଁ ଅକ୍ଷୟ କୁମାର ନାୟକ, ଅକ୍ଷୟ କୁମାର ନାୟକ, ସିଏ ଗୋଟେ ହେଡ଼ମାଷ୍ଟର ଆଉ ମାନେ ସ୍କୁଲ। ସିଏ ଆମ ଝିଅ ମୋବାଇଲକି ଦେବା ପରେ ମୁଁ ଯେତେବେଳେ ଅଭିଯୋଗ କଲି, ସିଏ କହିଲା ମୁଁ ଦେଇନି। ଇଏ ଗୋଟେ ସାର୍, ଗୋଟେ ସ୍କୁଲର ହେଡ଼ମାଷ୍ଟର, ଇଏ ମୋ ଝିଅ ମୋବାଇଲ କେମିତି ଚାଟିଂ କରିଛି, କେମିତି ମେସେଜ ଦେଇଛି, ଆର ବୟସ କେତେ? ଆର ସେମିତି ଥିଲା, ଭାରି ଅଭଦ୍ରାମି ମେସେଜ ଥିଲା, ଅଶ୍ଳୀଳ ମେସେଜ ଗୁଡ଼ାକ ଥିଲା। ଅଶ୍ଳୀଳ ସାର୍ କରିଥିଲେ, ଯୋଗିଆ ସାର୍ କରିଥିଲେ, ଅଶ୍ଳୀଳ ପରିମାଣରେ ମେସେଜ କରିଥିଲେ। ସେଗୁଡ଼ାକ ଆମେ ସବୁ ଦର୍ଶେଇଲୁ ଆଉ ସେଟା ପ୍ରୁଫ୍ ସବୁ ଦେଖେଇଲୁ। ଆଉ କହୁଛୁ କ'ଣ, ତାର ତ ଆମେ କାର୍ଯ୍ୟାନୁଷ୍ଠାନ ଦେଇଛୁ, ଦୃଢ଼ ଇଏ ଦେଇଛୁ। ଆମର ତା ଚାକିରି ଯିବା ନିହାତି ଦରକାର। ସିଏ ମାଷ୍ଟର ସାର୍ ହେବା ଯୋଗ୍ୟତା ପଦ୍ଧତିରେ ବି ନାହାନ୍ତି। ସିଏ ଏମିତି ସମସ୍ତଙ୍କର ଏଠି ମାନେ ଇଏ କରୁଛି। ଆମେ କାହାର ସାକ୍ଷୀ ପ୍ରମାଣ, ଆମ କଥାଟା ଆମେ କହୁଛୁ, କିନ୍ତୁ ସ୍କୁଲର ବଦନାମୀ ହେଉଛି ଆଉ ଇଏ ହେଉଛି। ସେ ତା ଚାକିରିରୁ ଇସ୍ତଫା ଦେବେ। ଆମର ପ୍ରୁଫ୍ ଦେଖେଇଦେବୁ ଆଉ କ'ଣ, ଆପଣଙ୍କୁ ଆମେ ପ୍ରୁଫ୍ ଦେଖେଇଦେବୁ। ଆପଣ ତ କହିବେ, ଆମେ ଆପଣଙ୍କ କଥା ତ ବିଶ୍ୱାସ ଇଏ କରିବୁନୁ। ମୁଁ କ'ଣଟା କରିଛି, ସିଏ କ'ଣଟା କରିଛି, ଏଟା ଆମେ ପ୍ରୁଫ୍ ଦେଖେଇଦେବୁ, ପ୍ରୁଫ୍।
ଆପଣ କହୁଛନ୍ତି, ଆପଣ କହୁଛନ୍ତି, ମୁଁ ଶୁଣୁଛି।
ରୁଜୁ ହେଇଛି। 26 ଗୋଟେ ମାମଲା ରୁଜୁ ହେଇଛି, କେମିତି ଆପଣ
ଶୁଣ, ଯାହା ଆପଣ କହୁଛନ୍ତି ମୁଁ ଶୁଣୁଛି। ମୁଁ ଏପର୍ଯ୍ୟନ୍ତ କିଛି ଜାଣିନି।
ଆପଣଙ୍କ ନାଁରେ ଅଭିଯୋଗ ହେଇନି, ମନ ମନ
ନାଇଁ ଆଜ୍ଞା, ଆପଣ ସେ କୋଶ୍ଚିନ୍ କାହିଁ କରୁଛନ୍ତି? ମୁଁ ଜାଣିଛି।
ଆପଣଙ୍କ ନାଁରେ
ମୁଁ କହିଲି ଆପଣଙ୍କୁ, ମୁଁ କିଛି ଜାଣି ନାହିଁ।
ମାହାଙ୍ଗାରୁ ପବିତ୍ର ଓଝାଙ୍କ ରିପୋର୍ଟ, ନ୍ୟୁଜ୍ 18 ପ୍ଲସ୍।